ସୁଧା, ତମେ ଯେମିତି ଭାବୁଛ ସେ ବିକ୍ରମ ଆଦୌ ଭଲ ପିଲା ନୁହେଁ। ତା ବସର ଝିଅ ସାଙ୍ଗେ ତାର ବାହାଘର ଠିକ ହେଇସାରିଛି, ଆଉ ଇଆଡେ ସେ ତମକୁ ବାହା ହବ ବୋଲି କହୁଛି।
ସେ ଯେମିତି ବି ହେଇଥାନ୍ତୁ, ଭଲ ହେଇଥାନ୍ତୁ କି ଖରାପ ହେଇଥାନ୍ତୁ, ତମର ସେଥିରେ କଣ ଅଛି? ଯଦି ମୁଁ ତାଙ୍କୁ ବାହା ହେବା ପାଇଁ ରାଜି ଅଛି, ତାହେଲେ ତମର ସେଥିରେ ପ୍ରୋବ୍ଲେମ କଣ? ତମେ କୋଉ ଟାଇପର ଲୋକ ଆଉ ତମ ଚରିତ୍ର କଣ ମୁଁ ଠିକ ଜାଣିଗଲି। ସାରା ଜୀବନ ତମେ ମୋ ସହିତ କଥା ହବନି କି ତମ ମୁହଁ ଦେଖେଇବନି। ଆଜିଠୁ ତମର ଆଉ ମୋର କିଛି ସମ୍ପର୍କ ନାହିଁ।
କାଲି ସକାଳେ ଯଦି ତମକୁ ଆଉ କୋଉ ଝିଅ ବି ଧୋକା ଦେଲା, ତାହେଲେ ତମେ ତାକୁ ବି ଖରାପ ଭାବିବନି?
ନାଇଁ ପୂଜା, ସେମିତି କାଇଁ ଭାବୁଛ? ଗୋଟେ ଝିଅ ଧୋକା ଦେଲା ବୋଲି ସବୁ ଝିଅ ସେମିତି କରିବେ ସେଟା ଭାବିବାଟା ଭୁଲ।
ମୁଁ ତତେ ଚାହିଁଲି, ତୁ ମତେ ଚାହିଁଲୁ, ଲେଖା ହେଲା ନୂଆ କାହାଣୀ। ମୋ ଆଖି ନକ୍ସାରେ ତୋ ପ୍ରେମ ଜଲସାରେ ସଜେଇଲୁ ଡିସ୍କୋ ଦିୱାନୀ। ହଁ, ଲଭଲି ଲଭଲି ଓଠରେ ଲିପଷ୍ଟିକ୍ ମୋର କହେ ରେ, ତତେ ଖାଲି ତତେ ହିଁ ଚାହେଁ। ଭଲ ପାଏ ମୁଁ ତତେ ଶହେରୁ ଶହେ। ହଁ, ଚଗଲି ଚଗଲି ଆଖିରେ ଚେହେରା ତ ନାଚେ ରେ, ହୋଲେ ହୋଲେ ହୃଦୟ କହେ। ଭଲ ପାଏ ମୁଁ ତତେ ଶହେରୁ ଶହେ। ଭଲ ପାଏ ମୁଁ ତତେ ଶହେରୁ ଶହେ, ଶହେରୁ ଶହେ, ଶହେରୁ ଶହେ।
ମୁଁ ସତରେ ବହୁତ ଅନଲକି। ମୋ ଜୀବନରେ ଭାଗ୍ୟ ବୋଲି କିଛି ନାହିଁ।
ନାଇଁ ରାହୁଲ, ମୁଁ ତମକୁ ଅନଲକି କହିନି, ମୁଁ ସେ ଝିଅକୁ ଅନଲକି କହିଲି। ତମ ଭଳି ଗୋଟେ ମଣିଷକୁ ଯିଏ ପାଇକି ବି ନ ପାଇପାରିଲା, ତାଠୁ ବଡ଼ ଅନଲକି ଝିଅ ଏଇ ଦୁନିଆରେ ଆଉ କିଏ ଅଛି?
ଗୋଟେ କଥା କହିବି ରାହୁଲ ସାର୍?
କୁହନ୍ତୁ ମ୍ୟାଡ଼ାମ।
ସେ ଯୋଉ ପ୍ରିୟା ବୋଲି ଝିଅଟି, ମତେ ଲାଗୁଛି ସତରେ ସେ ଆପଣଙ୍କୁ ବହୁତ ଭଲ ପାଏ। ହଁ ରାହୁଲ ସାର୍, ଆପଣଙ୍କୁ ସେ 100ରୁ 100 ଭଲ ପାଉଛି। ପ୍ଲିଜ ଆପଣ ସେଇ ଝିଅକୁ ବାହା ହେଇ ସେଟେଲ ହେଇଯାଆନ୍ତୁ।
ସେସବୁ କଥା ଛାଡ଼ନ୍ତୁ ମ୍ୟାଡ଼ାମ। ଏ ଲଭ୍ ଫଭ୍ ମ୍ୟାଟରରେ ମୁଁ ପୁରା ଗଧ ବୋଲି ଜାଣି ସେ ଝିଅ ତା ଟ୍ରାକ୍ ଚେଞ୍ଜ କରିସାରିବଣି।
ସତ କହୁଛି ରାହୁଲ, ଭଲ ପାଏ ମୁଁ ତମକୁ 100ରୁ 100।
ଗଲା ଚାଲିଗଲା ତୋ ସାଥୀ ମୋର, ଦେଲା ଧରା ଦେଲା ହାତରେ ରୂପା।